ଅକ୍ଟୋବର ମାସ ଆସିଲେ ରାଜ୍ୟବାସୀଙ୍କ ମଧ୍ୟରେ ବାତ୍ୟାକୁ ନେଇ ଛନକା ପଶିଥାଏ। ତେବେ ଅକ୍ଟୋବର 15 ତାରିଖ ଯାଏ ବାତ୍ୟାର କୌଣସି ଆଶଙ୍କା ନଥିବା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, ଆସନ୍ତା 15 ତାରିଖ ଯାଏ ଡିପ୍ରେସନ୍ କିମ୍ବା ବାତ୍ୟାର କୌଣସି ଆଶଙ୍କା ନାହିଁ। ଏହାକୁ ନେଇ ରାଜ୍ୟବାସୀ ଆତଙ୍କିତ ହେବା ଉଚିତ ନୁହେଁ। ତେବେ ଅକ୍ଟୋବର ଓ ନଭେମ୍ବର ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ସଜାଗ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଗୋଟିଏ ଘୂର୍ଣ୍ଣିବଳୟ ମିଆଁମାର ଉପରେ ଅବସ୍ଥିତ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ପୂର୍ବ ଓ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଆଉ ଏହାର ପ୍ରଭାବରେ 6 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 3 ତାରିଖରେ ସବୁ ଉପକୂଳ ଜିଲ୍ଲାରେ ବର୍ଷା ହେବ। 4 ଓ 5 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 13, 14 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ କଥା ହେବା। ସାର୍, ଯଦି ଦେଖିବା ଓଡ଼ିଶାକୁ ଗୋଟେ ଲୋ ପ୍ରେସର ଆସୁଛି, 3 ଦିନ ବର୍ଷା ହେବ ବୋଲି ଯେଉଁ ଫୋରକାଷ୍ଟ ହେଇଛି, ତା ଉପରେ କିଛି?
ଆଜି ଯଦି ଆପଣ ଦେଖିବେ, ଗୋଟିଏ ଘୂର୍ଣ୍ଣିବଳୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ରହିଛି। ଆଉ ଗୋଟିଏ ଘୂର୍ଣ୍ଣିବଳୟ ଯାହାକି ବର୍ତ୍ତମାନ ମ୍ୟାନମାର ଉପରେ ରହିଛି। ଆମେ ଅନୁମାନ କରୁଛୁ ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପୂର୍ବ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ପହଞ୍ଚିବ। ତେଣୁ ଏଇ ଦୁଇଟି ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଇତ୍ୟାଦି ଜିଲ୍ଲାରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଉତ୍ତରରେ ଭଦ୍ରକ, ବାଲେଶ୍ୱର ଜିଲ୍ଲା ଇତ୍ୟାଦି ମଧ୍ୟ ମେଘାଚ୍ଛନ୍ନ ରହିଛି। ତେଣୁ ଏଇ ଯେଉଁ ଦୁଇଟି ଘୂର୍ଣ୍ଣିବଳୟ ରହିଛି ବା ସେମାନଙ୍କର ମଧ୍ୟ ଇଣ୍ଟରାକ୍ସନ୍ ହେଇପାରେ ଏବଂ ତାର ପ୍ରଭାବରେ ବର୍ଷାର ପରିମାଣ ପ୍ରଥମତଃ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ବଢ଼ିବାର ସମ୍ଭାବନା ରହିଛି ଏବଂ ସେଇଭଳି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ 3 ତାରିଖ ପାଖରୁ ଏହା ବଢ଼ିକି ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖ ଏବଂ 5 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେତେବେଳେ ଏହା ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଆଭ୍ୟନ୍ତରୀଣ ଜିଲ୍ଲା, ବିଶେଷତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ଏହା କୌଣସି ଲୋ ପ୍ରେସର ଏରିଆ ନୁହଁ ଏବଂ ଲୋ ପ୍ରେସର ଏରିଆ ଆମେ କୌଣସି ପୂର୍ବାନୁମାନ କରିନାହୁଁ, ଆମେ କହୁଛେ କେବଳ ଗୋଟିଏ ଘୂର୍ଣ୍ଣିବଳୟ ଯେଉଁଟାକି ପ୍ରଥମ ଅବସ୍ଥା, ତାପରେ ଏହା ଲୋ ପ୍ରେସର ହୁଏ, ଲୋ ପ୍ରେସରରୁ ଡିପ୍ରେସନ୍ ଏବଂ ସାଇକ୍ଲୋନ୍ ବନେ। ଏହା କେବଳ ଗୋଟିଏ ଘୂର୍ଣ୍ଣିବଳୟ ହିସାବରେ ଏହା ଉପକୂଳ ଅତିକ୍ରମ କରିକି ଯାଇପାରେ। ତେଣୁ ଏହାର ପ୍ରଭାବରେ ଆପଣଙ୍କର ବର୍ଷା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହିଛି ଓଡ଼ିଶାରେ, କିନ୍ତୁ ବିଭିନ୍ନ ବିଭିନ୍ନ ସ୍ଥାନରେ। ତେଣୁ ବର୍ଷା ଯେମିତି ଲଘୁଚାପ କ୍ଷେତ୍ର ସମୟରେ ହେଇଥାଏ ସେଭଳି ହେବ ନାହିଁ, କିନ୍ତୁ ଆପଣଙ୍କର ବର୍ଷା ସାମାନ୍ୟରୁ ମଧ୍ୟମ ଧରଣର ହେଇପାରେ ଏବଂ ତୁହାକୁ ତୁହା ବର୍ଷା ହେଇପାରେ। ଯେହେତୁ ଏଇଟା ପୂଜାର ସମୟ, ଲୋକମାନେ ବାହାରେ ବୁଲୁଥାନ୍ତି, ତେଣୁ ଲୋକମାନେ ସତର୍କ ରହିବା ଉଚିତ ଏବଂ ବିଶେଷତଃ ଯେଉଁ ପୂଜା ପଣ୍ଡାଲ ସବୁ ରହିଛି ସେମାନେ ମଧ୍ୟ ସତର୍କ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ସାର୍, ଅକ୍ଟୋବର ମାସ ଯେମିତି ଆପଣ ଜାଣିଥିବେ, ଓଡ଼ିଶାରେ ଅକ୍ଟୋବରରେ ବାତ୍ୟାର ଗୋଟେ ଭୟ ରହେ। ଆଇଏମ୍ଡି ତରଫରୁ ସେମିତି ଆଗାମୀ 15-20 ଦିନ ପର୍ଯ୍ୟନ୍ତ ବାତ୍ୟାର କୌଣସି ଭୟ ଅଛି? କାରଣ ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ ଆସୁଛି, ଲଘୁଚାପ ଆସୁଛି, ବାତ୍ୟାର କୌଣସି ସମ୍ଭାବନା ଆଗାମୀ 15 ଦିନ ମାସକ ପାଇଁ?
ଗତ ଗୁରୁବାର ଦିନ, ମାନେ ପ୍ରତି ଗୁରୁବାର ଦିନ ଆମେ ଆମର ପୂର୍ବାନୁମାନ ଜାରି କରୁଛୁ, ମାନେ 15 ଦିନ ପାଇଁ, ଏବଂ ସେଇ ପୂର୍ବାନୁମାନ ହିସାବରେ ଆମେ କହିଥିଲୁ ଯେ ଗୋଟିଏ ଘୂର୍ଣ୍ଣିବଳୟ ଏଇଭଳି ସୃଷ୍ଟି ହେବ ଉତ୍ତର ବଙ୍ଗୋପସାଗର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ବର୍ତ୍ତମାନ ହେବାକୁ ଯାଉଛି ବା ଅଲରେଡ଼ି ଗୋଟେ ଅଛି ଘୂର୍ଣ୍ଣିବଳୟ, ଏବଂ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସେକେଣ୍ଡ ୱିକ୍ରେ, ମାନେ ଆପଣଙ୍କର 13-14 ତାରିଖ ମଧ୍ୟରେ। ତାହା ହେଉଛି ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। କିନ୍ତୁ କୌଣସି ବାତ୍ୟା ହେବାର ସମ୍ଭାବନା ବର୍ତ୍ତମାନ ଅକ୍ଟୋବର 15 ତାରିଖ ଯାଏ ନାହିଁ।
ସେ ଦୃଷ୍ଟିରୁ ଲୋକମାନଙ୍କୁ ଆତଙ୍କିତ ହେବାର ନାହିଁ, ଚାଷୀ କୂଳ ହୁଅନ୍ତୁ, ସାଧାରଣ ହୁଅନ୍ତୁ ବା ଆଡମିନିଷ୍ଟ୍ରେସନ ହୁଅନ୍ତୁ?
ହଁ, କୌଣସି ଆତଙ୍କିତ ହେବାର ସମ୍ଭାବନା ନାହିଁ। କୌଣସି ଡିପ୍ରେସନ୍ କିମ୍ବା କୌଣସି ସାଇକ୍ଲୋନ୍ ଅକ୍ଟୋବର 15 ତାରିଖ ଯାଏ ଆମର ପୂର୍ବାନୁମାନ ଅନୁସାରେ ଫର୍ମେସନ୍ ହେବାର ସମ୍ଭାବନା ନାହିଁ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ମନସୁନ୍ ପ୍ରାୟ ୱିଡ୍ର କରିସାରିଛି ଏବଂ 6% ଅଧିକା ବର୍ଷା ହେଇଛି, ଏଇଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି? ମନସୁନ୍ର ଯେଉଁ ପ୍ରଭାବ ରହିଲା, ଆପଣ ମଧ୍ୟ ସଠିକ୍ ଆକଳନ ମଧ୍ୟ କରିଥିଲେ।
ହଁ, ଆମର ଯେଉଁ ମନସୁନ୍ ପୂର୍ବାନୁମାନ ଜାରି କରିଥିଲୁ ତାହା ଥିଲା 103% ±4% ଏବଂ ହେଇଛି 106% କଣ୍ଟ୍ରି ପାଇଁ। ଓଡ଼ିଶା ପାଇଁ ମଧ୍ୟ ଆମେ କହିଥିଲୁ ନର୍ମାଲ ରେନଫଲ୍ ରହିବ ଏବଂ ଯଦି ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେଇଛି ଏବଂ ନର୍ମାଲ ଏକ୍ସେସ୍ ରେନଫଲ୍ ପ୍ରାୟ ଜିଲ୍ଲାମାନଙ୍କରେ ହେଇଛି, କେବଳ ଗୋଟିଏ ଜିଲ୍ଲା ଛାଡ଼ିଦେଲେ। ଆଉ ଏହା ନିଶ୍ଚିତ ଭାବରେ ଆମର ଯେଉଁ ଧାନ ଚାଷ ହେଇଛି ବା ଅନ୍ୟ ଯେକୌଣସି ଚାଷ ହେଇଛି ଖରିଫ ଋତୁରେ, ତାକୁ ସୁହାଇବ। କେବଳ ଯେଉଁ ଗାଙ୍ଗେୟ କ୍ଷେତ୍ର ରହିଛି, ଯେଉଁଟାକି ଉତ୍ତରପ୍ରଦେଶ, ବିହାର, ସେହି ଅଞ୍ଚଳରେ ବର୍ଷା ଭଲ ହେଇନାହିଁ ଏ ବର୍ଷ ଏବଂ ସେହି ଅନୁସାରେ ଧାନ ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ପ୍ରଭାବିତ ହେଇପାରେ। କିନ୍ତୁ ଓଡ଼ିଶା କଥା ବିଚାରକୁ ନେଲେ ଏବଂ ସାରା ଭାରତ କଥା ବିଚାରକୁ ନେଲେ ଏହା ଗୋଟିଏ ଭଲ ବର୍ଷ ଥିଲା ମୌସୁମୀ ବାୟୁ ପାଇଁ ଏବଂ ଭଲ ବର୍ଷା ମଧ୍ୟ ହେଇଛି, ସେ ଅନୁସାରେ ମଧ୍ୟ ଭଲ ଫସଲ ରହିବ।
ଅକ୍ଟୋବର 29 ସମସ୍ତଙ୍କ ଜହନରେ ସାର୍ ଗୋଟେ ଭୟ ସୃଷ୍ଟି କରେ। ସେଥିପାଇଁ ଆଜ୍ ଡିଜି ଆଇଏମ୍ଡି କିଛି ଆପଣ ଭରସା ଦେଇପାରିବେ, ଯାହା ବି ଆକଳନ ରହିଛି ଯେ ଆଉ ବାତ୍ୟା ଆଟଲିଷ୍ଟ ଅକ୍ଟୋବର ମାସରେ ହେବ ନାହିଁ?
ନାଇଁ, ଅକ୍ଟୋବର ମାସରେ ବାତ୍ୟା ହେବନି ବୋଲି ଏବେଠୁ କହିହେବ ନାହିଁ। କିନ୍ତୁ ମୁଁ ଯାହା କହିଲି ଯେ ଅକ୍ଟୋବର 15 ଯାଏ ବର୍ତ୍ତମାନ ବାତ୍ୟା ହେବାର କୌଣସି ସମ୍ଭାବନା ବିଶେଷ ଦେଖାଯାଉ ନାହିଁ। ଆମେ ନିରନ୍ତର ଏକୁ ମନିଟରିଂ କରି ଚାଲିଛୁ। ଅକ୍ଟୋବର ମାସ ଏବଂ ନଭେମ୍ବର ମାସ ଓଡ଼ିଶା ପାଇଁ ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ମାସ, ଯେଉଁଥିରେ କି ବାତ୍ୟା ସୃଷ୍ଟି ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଆମକୁ ସଜାଗ ରହିବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟିଏ ପ୍ରି ସାଇକ୍ଲୋନ୍ ଏକ୍ସରସାଇଜ୍ ମିଟିଂ ମଧ୍ୟ ଗତ ସପ୍ତାହରେ କରିଥିଲୁ ଏବଂ ସେ ଅନୁସାରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ଅନୁଷ୍ଠାନ ଗୁଡ଼ିକ ମଧ୍ୟ ପଦକ୍ଷେପ ନେଉଛନ୍ତି।
କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।